25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ, ମୁଁ କ'ଣ କରିବି? ବା ମରୁଡ଼ି ଆସିଲା, କେନ୍ଦ୍ର ହାଇକମାଣ୍ଡକୁ ପଚାରିବେ, ମୁଁ କ'ଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି? ଏମିତି ଦରକାର? ଏଇଟା ମୁଁ କହିଲି, ପୁଣି 25 ବର୍ଷ ପଛକୁ ଓଡ଼ିଶାକୁ ନେବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ଓଡ଼ିଶାବାସୀ ଚୟନ କରିବେ। ଓଡ଼ିଶା ବାହାରରେ ତାଙ୍କର ଦଳର ହାଇକମାଣ୍ଡ ଯଦି ଚୟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ। ସେ ଉତ୍ତରଦାୟୀ ହେବେ ତାଙ୍କର ହାଇକମାଣ୍ଡକୁ, ଦିଲ୍ଲୀରେ ବସିଥିବା ତାଙ୍କ ବସ୍କୁ ଉତ୍ତରଦାୟୀ ହେବେ। ନବୀନ ବାବୁ ଉତ୍ତରଦାୟୀ ଅଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନବୀନ ବାବୁ ଉତ୍ତରଦାୟୀ ଅଛନ୍ତି। କିନ୍ତୁ ଅନ୍ୟ କିଏ ବି ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ନିଜ ବସ୍ ପାଇଁ ସେ ଉତ୍ତରଦାୟୀ ରହିବେ, ଓଡ଼ିଶାବାସୀଙ୍କୁ ନୁହେଁ। ବିଜେପି ହାଇକମାଣ୍ଡ ଜରିଆରେ ଯଦି ମୁଖ୍ୟମନ୍ତ୍ରୀ ଚୟନ କରିବେ, ତାହେଲେ ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ସେ କାହାକୁ ମୁଖ୍ୟମନ୍ତ୍ରୀ ଚୟନ କରିବେ, ସେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀର କ୍ଷମତା ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ତାଙ୍କର ରିମୋଟ ଥିବ, ଦିଲ୍ଲୀରେ ବସିଥିବା ତାଙ୍କ ବସ୍ ତାଙ୍କର ରିମୋଟ ରଖିଥିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରିମୋଟ ସବୁବେଳେ 4.5 କୋଟି ଓଡ଼ିଶାବାସୀଙ୍କ ହାତରେ ଅଛି, ଆପଣମାନଙ୍କର ହାତରେ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରିମୋଟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଉତ୍ତରଦାୟୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏଇଟା ହେଉଛି ଫରକ ଡବଲ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଏବଂ ନବୀନ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଭିତରେ ଏଇଟା ଫରକ। ଆପଣମାନେ ନିଷ୍ପତ୍ତି ନେବେ। ମୁଁ ଜାଣିଛି, ଆଗରୁ ବି କହିଛି, ଗତକାଲି କହିଥିଲି, ଜୁନ 9 ତାରିଖରେ 11:30ରୁ 1 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଆଉ ଆପଣମାନଙ୍କୁ ସେବା କରିବେ, ଆପଣମାନଙ୍କର ବିକାଶ ରଥ ଆଗେ ବଢିବ। ଏସବୁ ହେବା ପାଇଁ ଆମ ଦୁଇ ଜଣ ଭଉଣୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ବହୁତ ସଂଖ୍ୟାରେ ଆସନ୍ତୁ, ଆସିକି ଆଶୀର୍ବାଦ କରନ୍ତୁ। କଲ୍ଲିକୋଟ ରାଣୀମା ସବୁବେଳେ ଏଇ ନିର୍ବାଚନ ମଣ୍ଡଳୀରୁ ଇତିହାସ ରଖିଛନ୍ତି। ସବୁବେଳେ 50,000, 60,000 ମାର୍ଜିନରେ ଜିତନ୍ତି। ମୁଁ ଅନୁରୋଧ କରିବି କଲ୍ଲିକୋଟର ଭାଇ ଭଉଣୀମାନଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, 60,000 ମାର୍ଜିନ ଦିଅନ୍ତୁ କଲ୍ଲିକୋଟରୁ। କଲ୍ଲିକୋଟର ସମ୍ମାନ ରଖିବେ, କଲ୍ଲିକୋଟର ଭଲ ପାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିବାର ଅଛି।